ହାଇ ୟୁଟ୍ୟୁବ୍ ଫ୍ୟାମିଲି, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ପ୍ରବଳ ବର୍ଷା ଆଉ ମେଘ ଆଉ ବହୁତ ପୁରା ଅନ୍ଧାର ହେଇଛି। ଏବେ ବେଶୀ ଟାଇମ୍ ହେଇନି, ମାତ୍ର 6:30, 7ଟା ପାଖାପାଖି। ଆଉ ଦେଖିପାରୁଥିବେ, ପ୍ରବଳରୁ ପ୍ରବଳ ବର୍ଷା ଆଉ କେହି ବି ବାହାରକୁ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଆଉ ଆମ ବାବୁମାନେ ସବୁ କେହି ବି ଡ୍ୟୁଟି ଯାଇନାହାନ୍ତି, ସବୁ ଘରେ ଅଛନ୍ତି, ଡ୍ୟୁଟି ଯାଇପାରୁନାହାନ୍ତି। 7ଟା ବାଜିଲେ ସବୁ ଯିବେ, ବର୍ଷା ଟିକେ କମିଲେ। ଆଉ ଏଠି ଦେଖିପାରୁଥିବେ, ରାତିରେ ଏତେ ପ୍ରବଳ ବର୍ଷା ହେଇଛି ଯେ ପୁରାପୁରି ଆମର ଯେଉଁ ବାହାରେ ଚୁଲି ଥିଲା ନା, ପୁରା ଭିଜେଇ ଦେଇଛି। ଆଜି ଏମିତି ଆମେ ରୋଷେଇ କେମିତି କରିବୁ, ମାନେ ଭାତ କେମିତି ହେବ, ସେଇଟା ବହୁତ ଟେନସନ୍ରେ ଆମେ ସମସ୍ତେ ଅଛୁ। ଦେଖିପାରୁଥିବେ, ଚୁଲିରେ ପୁରା ପାଣି ପଶିଯାଇଛି ଆଉ ଏପଟେ ଦେଇକି ପୁରା ଖାଲୁଆ ଜାଗାଟା ବୋଲି ପୁରା ପାଣି ଭର୍ତ୍ତି ହେଇଯାଇଛି ଆଉ ପୁରାପୁରି ଖରାପ ହେଇସାରିଛି ଚୁଲି, ପୁରାପୁରି ନଷ୍ଟ ହେଇଯାଇଛି। ପାଣି ପୁରା ଫୁଲ୍ ହେଇଯାଇଥିବ ଆଉ ବର୍ଷା ପାଇଁ ଯାଇ ହେଉନି ଦେଖିବା ପାଇଁ ବି। ଭାତ ଆଜି ଗ୍ୟାସ୍ରେ ହେବ, ଚୁଲିରେ ହେଇପାରିବନି। ଆଉ ଆଜି ଆମର ମାନେ ପୁତୁରା ଛୁଆ, ମୋ ଯାଆଙ୍କର ପୁଅଙ୍କ ତାଙ୍କ ବର୍ଥଡ଼େ ଥିଲା ଆଉ ତାଙ୍କ ବର୍ଥଡ଼େ ବି ପୁରା ବେକାର ମାନେ ହେଇଗଲା ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ତାଙ୍କ ପାଇଁ କିଛି ବି ରୋଷେଇ କରିହେଲାନି ଆଉ ସିଏ ଏମିତି ସ୍କୁଲ ପଳାଇଛନ୍ତି। ଆଉ ପରୀକ୍ଷା ମାନେ ଲାଷ୍ଟ ଏକ୍ଜାମ୍ ବି ତା'ର ଥିଲା, ବର୍ଷା ପାଇଁ ଟିକେ ଲେଟ୍ ବି ହେଇଯାଇଛି, ଏବେ ଯାଇଛି ସେ। ଆଉ ଦେଖିବ ତ କିଛି ବି ରୋଷେଇ ହେଇନି, ଯେହେତୁ ବର୍ଷା ପ୍ରବଳ ହେଉଛି, ନା ରୋଷେଇ କରି ହେଉଛି ନା କିଛି ବି। ଆଉ ଯେହେତୁ ଗ୍ୟାସ୍ରେ ହିଁ ହେବ, ତ ଟିକେ ଲେଟ୍ କରିକି କରିବୁ, ଯେହେତୁ ବର୍ଷା ପ୍ରବଳ ହେଉଥିଲା ବୋଲି। ଆଉ ଏଇଠି ଆମ ପ୍ରିନ୍ସିପାଙ୍କ ପାଇଁ ହେଇସାରିଲାଣି, ବର୍ଷା ଏବେ ଟିକେ ଛାଡ଼ି ଆସିଲାଣି ଆଉ ସମସ୍ତେ ଉଠିଲେଣି। ତ ପ୍ରିନ୍ସିପାଙ୍କର ଫରମାଇଶ ଥିଲା କି ସେ ଏବେ ପୁରୀ ଖାଇବେ ବୋଲି। ତାଙ୍କ ବଡ଼ ମା ତାଙ୍କ ପାଇଁ ଦୁଇ ଚାରିଟା ପୁରୀ ଏମିତି ଛାଣି ଦେଉଛନ୍ତି, ବାକି ସମସ୍ତଙ୍କ ପାଇଁ ନୁହଁ, କେବଳ ଆମର ପ୍ରିନ୍ସିମା ସିଏ ହିଁ ଖାଇବେ। ଆଉ ଏଠି ତାଙ୍କ ପାଇଁ ରେଡ଼ି କରାହେଉଛି ଆଉ ସେ ତାଙ୍କର ଖାଇନେବେ ସକାଳୁ ସକାଳୁ। ଆଉ ବାକି ସମସ୍ତଙ୍କ ପାଇଁ ଏଠି ରୁଟି ତରକାରୀ ହେଇସାରିଲାଣି ଆଉ ସମସ୍ତେ ଖାଇବୁ। ଆମେ କିନ୍ତୁ ଖାଇବୁ ନାହିଁ। ଆମେ ବର୍ଷା ହଉ କି ଖରା, ଆମେ ପଖାଳ ପଖାଳ ହିଁ ଖାଇବୁ, କାରଣ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଏଠି ବାଇଗଣ ପୋଡ଼ା ହେଉଛି, ବାଇଗଣ ପୋଡ଼ା, ପଖାଳ ଆଉ କ'ଣ କ'ଣ ହେଉଛି ଆଗକୁ ଦେଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତ ଏଇଠି ଆମେ କଳ୍ପନା, ମୁଁ ଦୁଇ ଜଣ ଖାଇବା ପାଇଁ ଆସିସାରିଲୁଣି। ଆଉ ଯେହେତୁ ମାନେ 9:30 ପାଖାପାଖି ହେଲାଣି, ରୋଷେଇ ବି ହେବ। ଆଉ ଆମର ବର୍ଥଡ଼େ ବୟ ଯିଏ, ସେ ସ୍କୁଲ ଯାଇଛନ୍ତି ଏକ୍ଜାମ୍ ପାଇଁ, ତ ସିଏ ଏବେ ଘରେ ନାହାନ୍ତି। ତ ଆମେ ଦୁଇ ଜଣ ଖାଇବୁ ଆଉ ବାକି ସମସ୍ତେ ଖାଇସାରିଲେଣି। କଳ୍ପନା ଆଉ ମୁଁ ଦୁଇ ଜଣ ବାକି ଥିଲୁ ଖାଇବା ପାଇଁ, ତ ଆମେ ଦୁଇ ଜଣ ଖାଇବୁ। ଆଜିର ରୋଷେଇ ଆରମ୍ଭ ହେଇସାରିଛି। ଆଉ ଆଜି ହେଉଛି ଆମର ଜଣେ ମାନେ ପୁତୁରା, ତାଙ୍କର ବର୍ଥଡ଼େ। ଆଉ ଯେହେତୁ ବର୍ଷା ପାଗ ହେଉଛି, ତ ବର୍ଥଡ଼େ ଏବେ ସେଲିବ୍ରେଟ୍ ହେଇପାରିବନି। ଆଉ ବର୍ଥଡ଼େ ପାଇଁ ଦ୍ୱିପହରେ ଚିକେନ୍ ହେବାର ଥିଲା, ତାର ପାଇଁ ବହୁତ ପସନ୍ଦ ଚିକେନ୍। ତ ଚିକେନ୍ ତ ଏବେ ହେଇପାରୁନି, ବର୍ଷାରେ କେହି ଯାଇପାରୁନାହାନ୍ତି ଆଣିବା ପାଇଁ। ତ ମୁଁ ଏଇଠି ତାଙ୍କ ପାଇଁ ସାଧା ସିମ୍ପଲ୍ ଯେମିତି ଘରେ ରୋଷେଇ ହୁଏ ତ ବନେଇ ଦେଉଛି। ଆଉ ରାତିକୁ ଦେଖିବା, ଯଦି କିଛି ହେଇପାରେ, ବର୍ଷା ଯଦି ଛାଡ଼ିଲା ତାହେଲେ ଆଗକୁ କିଛି ହେବ, ନହେଲେ ଦେଖିବା ଆଉ କ'ଣ ହେଉଛି। ତ ଏଇଠି ମୁଁ ତାଙ୍କ ପାଇଁ ଆଉ ବିଲାତି ରାଇତା ଗୋଟେ ବନଉଛି, ତାଙ୍କ ପାଇଁ ନୁହେଁ, ବାକି ସମସ୍ତେ ଖାଇବେ। ଏଠି ବିଲାତି ରାଇତା ଅଛି ଆଉ ଏଠି ଦହି ବାଇଗଣ ହେବ। ଆଉ ସମସ୍ତଙ୍କର ଫେଭରେଟ୍ ଆଳୁଦମ ହେଉଛି ଆଉ ଦହି ବାଇଗଣ ରାଇତା ଆଉ କଲରା ଫ୍ରାଏ ହେବ ଏଇଠି। ଆଉ ବାକି ରାତିରେ ତାକୁ ଚିକେନ୍ କରିକି ଖାଇବାର ଅଛି। ଆଉ ତ ଦେଖିବା ଆଗକୁ କ'ଣ ହେଉଛି ଆଜି ବର୍ଥଡ଼େରେ। ବର୍ଷା ପାଗ ଏମିତି ଦେଇଛି ଯେ କୌଣସି ବର୍ଥଡ଼େ ଫର୍ଥଡ଼େ ବନେଇ ହେଉନି, କେହି ବାହାରକୁ ଯାଇପାରୁନାହାନ୍ତି କିଛି ଆଣିବା ପାଇଁ। ଆଉ ଆମେ ଯାଇଥାନ୍ତୁ, ପ୍ଲାନ୍ ଥିଲା ଆମେ ଟିକେ ବାଲେଶ୍ୱର କି ଆଉ କିଛି ଯାଇକି ନେଇକି ଆସିଥାନ୍ତୁ, ସେମିତି କିଛି ହେଇପାରୁନି। ବର୍ଷା ପ୍ରବଳ ହେଉଛି, ଅନ୍ଧାର ହେଇକି ପୁରା ବର୍ଷା ହେଉଛି, ତ କିଛି କରିହେଉନି। ଦେଖିବା ଆଗକୁ କ'ଣ ହେଉଛି। କୁହ ଟିକେ କିଛି କହିବ ତ, କୁଆଡ଼େ ଯାଇଥିଲା ଆଜି?
ମନ୍ଦିର ଯାଇଥିଲି, ଆଉ କୁଆଡ଼େ ଯାଇଥିଲି?
ତାଙ୍କ ଆମର ପୁତୁରା ଛୁଆଙ୍କର ବର୍ଥଡ଼େ ଅଛି ବୋଲି ତାଙ୍କ ମା ଯାଇଥିଲେ ଟିକେ ପୂଜା ଦେବା ପାଇଁ। ଆକ୍ଚୁଆଲି ସିଏ ତ ଯାଇପାରିଲେନି ମନ୍ଦିର, କାରଣ ତାଙ୍କର ଆଜି ଲାଷ୍ଟ ପରୀକ୍ଷା ଥିଲା। ମାନେ ଆଜି ତାଙ୍କର କ'ଣ କେ କ୍ଲାସ୍, ଏ କ୍ଲାସ୍, ଏ କ୍ଲାସ୍ ହେବ।
8 କ୍ଲାସ୍, 9 କ୍ଲାସ୍ ହବ।
8 କ୍ଲାସ୍ର ଏକ୍ଜାମ୍ ଦେଲା। ତ 8 କ୍ଲାସ୍ର ଏକ୍ଜାମ୍ ସରିଲା ପରେ ଆଜି ଲାଷ୍ଟ ପରୀକ୍ଷା ଥିଲା, ସେଥିପାଇଁ ସେ ଯାଇପାରିଲେନି, ସ୍କୁଲ ଯାଇଥିଲେ ଯେହେତୁ। ଆଉ ତାଙ୍କ ମା ଏଇଠି ଯାଇଥିଲେ, ପୂଜା କରି ଆଣିଛନ୍ତି ତାଙ୍କ ପାଇଁ ଟିକେ। ଆଉ ଆକ୍ଚୁଆଲି ତାଙ୍କର ଆଜି ଫେଭରେଟ୍ ଜିନିଷ କିଛି ହେଇପାରୁନି। ଦେଖିବା ରାତିରେ କ'ଣ ହେଉଛି। ଏବେ ତ ପ୍ରବଳ ବର୍ଷା ଆଉ ତାଙ୍କ ମା ବର୍ଷାରେ ଯାଇକି ପୂଜା ଦେଇକି ଆସିଲେ ଏବେ।
ଏଠି ସମସ୍ତଙ୍କ ପାଇଁ ଫଳ ମାନେ ଭୋଗ ଦେଇଦେବେ ସମସ୍ତଙ୍କୁ। କ'ଣ ହେଲା ବର୍ଥଡେ ବୟ? ଚିକେନ୍ ନା କ'ଣ ଏଇଟା? ଚିକେନ୍। ତାହେଲେ ଫାଇନାଲି ଆଜି ତୁମେ ଚିକେନ୍ ଖାଇବ? ଚିକେନ୍ଟା ହେବ? ହଉ, ଠିକ୍ ଅଛି, ହେବ ଆଉ। ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍ ହେଇସାରିଛି। ଆଉ ଏବେ ଟାଇମ୍ ହେଇଛି 1:20 ହେଇଛି। ଆକ୍ଚୁଆଲି 1:20 ସୁଦ୍ଧା ମୋର ସବୁ ରନ୍ଧାରନ୍ଧି ପୁରା ଶେଷ ହେଇସାରିଛି। ଆଉ ପୁରା ଫଙ୍କା ଫଙ୍କି ଗ୍ୟାସ୍ ପୁରା ମୁଁ ଫଙ୍କା କରିଦେଇଛି, ପୁରା କମ୍ପ୍ଲିଟ୍। ଆଉ ଏବେ ଖିଆ ହେବ, ସମସ୍ତେ ଖାଇବେ। ବାକି 2 ଜଣ ଆସିନାହାନ୍ତି, ସେମାନେ ଆସିଲେ ଆମେ ସବୁ ଖାଇଦେବୁ। ପିଲାମାନେ ଆଗେ ଖାଇନେବେ। ଆଉ ଚାଲନ୍ତୁ, କ'ଣ କ'ଣ ମୁଁ ରୋଷେଇ କରିଛି ବର୍ଥଡେ ବୟ ପାଇଁ ମୁଁ ଦେଖେଇ ଦେଉଛି। ଫାଷ୍ଟ ଆମର ଏଠି ଅଛି ଶାଗ ଘଣ୍ଟ, ଯେଉଁଟାକି ଏବେ ହେଇନି, ସକାଳେ ହେଇଥିଲା। ଆଉ ସକାଳ ଖାଇବା ପାଇଁ ହେଇଥିଲା ଏଇଟା। ତ ଏଇଟା ହେଉଛି ଶାଗ ଘଣ୍ଟ। ଏବେ ଟିକେ ଅଳ୍ପ ବେଶୀ ହେଇଯାଇଥିଲା, ତ ଏଇଟା ରଖିନେଇଛି। ଆଉ ଏପଟେ କଲରା ଫ୍ରାଏ, ଆଉ ବେସନ ଦେଇକି ତାକୁ ଫ୍ରାଏ ହେଇଛି ଏମିତି। ଆଉ ଏପଟେ ରହିଲା ଦହି ବାଇଗଣ, ଦେଖିପାରୁଥିବେ ଏଇଟା ଦହି ବାଇଗଣ ହେଇଛି। ଆଉ ଯେଉଁମାନେ ମାନେ ଦହି ବାଇଗଣ ଖାଇବେନି, ତାଙ୍କ ପାଇଁ ଖାଲି ମସଲା ବାଲା ବାଇଗଣ ଟିକେ ବନେଇ ଦେଇଛି, ରଖିଦେଇଛି ଟିକେ। ଆଉ ଏପଟେ ଅଛି ଅଣ୍ଡା ଫ୍ରାଏ ପ୍ରିନ୍ସି ମାଙ୍କ ପାଇଁ। ଆଉ ଏପଟେ ଆଳୁଦମ, ଏପଟେ ବିଲାତି ରାଇତା, ଆଉ ଏପଟେ ଅଛି ଆମର ବର୍ଥଡେ ବୟ ଆଉ ପ୍ରିନ୍ସି ମାର ପକୋଡ଼ା। ଚିକେନ୍ ଆକ୍ଚୁଆଲି ଆସିଯାଇଛି, କିନ୍ତୁ ଏବେ ଯେହେତୁ ମାନେ ଲେଟ୍ରେ ଆସିଲା ଚିକେନ୍, ଆଉ ସବୁ ତରକାରୀ ଏମିତି ମୁଁ ରୋଷେଇ କରିନେଇଥିଲି, ଏବେ ହିଁ ଆସିଲା, ସେଥିପାଇଁ ଆଉ ଚିକେନ୍ ହେଉନି। ସେଇଟା ରାତିରେ ଆମେ କରିଦେବୁ ତାଙ୍କ ପାଇଁ। ଆଉ ସେଥିରୁ ବି କିଛି ଅଳ୍ପ ଚିକେନ୍ ନେଇକି, ମାନେ 2-4 ପିସ୍ ନେଇକି ଏମିତିକା ପକୋଡ଼ା ବନେଇ ନେଇଛି, କାରଣ ପ୍ରିନ୍ସି ମାକୁ ବହୁତ ପସନ୍ଦ, ତାକୁ ଏସବୁ ତରକାରୀ ପସନ୍ଦ ନୁହେଁ, ସେ ଏସବୁ କିଛି ବି ଖାଇବନି। ତେଣୁ ଆମର ବର୍ଥଡେ ବୟ ଆଉ ଆମ ପ୍ରିନ୍ସି ମା ଏ 2 ଜଣ ଖାଇବେ, ତାଙ୍କ ପାଇଁ ମୁଁ ବନେଇ ନେଇଛି। ଆଉ ଦେଖିପାରୁଥିବେ ବାକି ସବୁ ଏଠି ମୁଁ ରେଡ଼ି କରିନେଇଛି, ବାକି ସମସ୍ତେ ଖାଇବେ ଏବେ। ଆଉ ଆମ ବର୍ଥଡେ ବୟକୁ ଆଗେ ଦିଆଯିବ ଖାଇବା ପାଇଁ, ଯେହେତୁ ସେ ଭୋକିଲା ଅଛନ୍ତି, ସକାଳୁ ସ୍କୁଲ ଯାଇଥିଲେ, ଏକ୍ଜାମ୍ ଦେଇକି ଆସିଛନ୍ତି। ଆଉ ଏବେ ସେ ଖାଇନେବେ। ପ୍ରିନ୍ସି ମା 2 ଜଣ, ଆମର 3 ଜଣ ଛୁଆ ଆମର ଖାଇନେବେ। ମୁଁ ରେଡ଼ି କରିନେଇଛି ଏଠି ସବୁ ଖାଇବା। ଇଏ ହେଉଛନ୍ତି ଆଜିର ଆମର ବର୍ଥଡେ ବୟ। ଇଏ ହେଉଛନ୍ତି ଆମର ପୁତୁରା ବାବୁ, ମାନେ ବର୍ଥଡେ ବୟ। ତାଙ୍କର ଆଜି ଜନ୍ମଦିନ। ଆଉ ଯେହେତୁ ତାଙ୍କର ଆଜି ବର୍ଥଡେ ଥିଲା, ବର୍ଥଡେ ଦିନ ହିଁ ତାଙ୍କର ଏକ୍ଜାମ୍ ପଡ଼ିଯାଇଛି, ତ ସେ ଏକ୍ଜାମ୍ ଦେଇକି 11ଟା ବେଳେ ଆସିଲେ। ଆଉ ଆସିଲା ବେଳେ ଚିକେନ୍ ବି ନେଇକି ଆସିଛନ୍ତି। ତ ଚିକେନ୍ ତ ଏବେ ହେଉନି,
ରାତିରେ ହବ।
ରାତିରେ କରିଦେବା। ତ ଏବେ ତୁମ ପାଇଁ ଅଲଗା ଅଲଗା ସବୁ ଆଇଟମ୍ ହେଇସାରିଛି, ଖାଇଦେବା ଫାଷ୍ଟ, ହଁ କି ନା? Happy birthday to you.
Thank you.
Many many returns of the day. सदा खुश रहो।
ଥାଉ।
ଏଇଠି ମୁଁ ଆମ ବର୍ଥଡେ ବୟ ପାଇଁ ଖାଇବା ବାଢ଼ି ନେଇଛି। ତାକୁ ବହୁତ ଭୋକ ହେଲାଣି, ଆଉ ଯେହେତୁ ଲେଟ୍ ହେଇଯାଇଛି ଟିକେ ତା ପାଇଁ, ତ ସେ ଆଗେ ଖାଇ ନେବ। ତା ପାଇଁ ମୁଁ ଏଇଠି ରେଡ଼ି କରିନେଇଛି, ତ ତାକୁ ଖାଇଦେଇ ହେଇଛି କି ନାହିଁ ମୋତେ ଫିଡ଼ବ୍ୟାକ୍ ବି ଦେବ ହେଲା।
ହଉ।
ଆଜି ଟିକେ ବର୍ଷା ହେତୁ ଏମିତି ହେଉଛି, ଆଉ କ'ଣ କରିବା। ବାବୁ ପ୍ରିନ୍ସି, କି ଖାଉଛୁ?
ଭାତ। ଖୋଲା ତ ଖାଉନି, ପକୋଡ଼ା, କାକୁଡ଼ି, ଅଣ୍ଡା।
କାକୁଡ଼ି, ଅଣ୍ଡା, ପକୋଡ଼ା। ପକୋଡ଼ା ବହୁତ ପସନ୍ଦ। ବହୁତ ପସନ୍ଦ।
ଆଉ ଭାତ, ଶୁଖିଲା ଭାତ ଆଉ
ଶୁଖିଲା ଭାତ। ତୁ ଶୁଖିଲା ଭାତ ଖାଉଛୁ କେନେ?
ଖାଉଛି। ଆଉ ଏଇଠି ତେଲ ଅଛି, ବୁଡ଼େଇ ପକେଇ ଦେଇ ଖାଇବି।
ସନ୍ଧ୍ୟା ହେଇସାରିଛି। ଆଉ ଏଇଠି ଆମର ଦିଦି ବସିକି ଏବେ ମାନେ ପୁରୀ ପାଇଁ ଅଟା ଗୋଳେଇ ନେଉଛନ୍ତି, ଆଉ ଯେହେତୁ ପୁରୀ ଛଣା ହେବ। ଏଇଠି ଆମର କଳ୍ପନା ମ୍ୟାଡ଼ାମ୍, ଏଇଠି ଆମ ପ୍ରିନ୍ସି ମା ଏମିତି ସବୁ ଚକୋଲେଟ୍ ଖାଉଛନ୍ତି, ଟିଭି ଦେଖୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ପ୍ରିନ୍ସି ମା ତ ଅଲଗା ଦୁନିଆରେ ଅଛନ୍ତି, କାରଣ ବର୍ଷା ଯେହେତୁ ବାହାରେ ହେଉଛି, ସେ ଛତା କିନ୍ତୁ ଘର ଭିତରେ ଫୁଟେଇକି ବୁଲୁଛନ୍ତି। ଆଉ ଏଠି ମା ବାବା ଦୁଇ ଜଣ ଆଉ ବସିକି ଟିଭି ଦେଖୁଛନ୍ତି। ଆଉ ପ୍ରିନ୍ସି ମା ଆମର ଛତା ଫୁଟେଇକି, ବାହାରେ ବର୍ଷା ହେଉଛି କିନ୍ତୁ ସେ ଭିତରେ ଛତା ଫୁଟେଇକି ବୁଲୁଛନ୍ତି। କେତେ ଖୁସିର କଥା ନା? ଆଉ ଏଇଠି ଆମର କଳ୍ପନା ଆଉ ମୁଁ, ଆମେ ଆମ ଅଲଗା ଦୁନିଆରେ ଅଛୁ, ଯେହେତୁ ସେ ତାଙ୍କ ଦୁନିଆରେ, ମୁଁ ମୋ ଦୁନିଆରେ। ଏଠି ଦେଖିପାରୁଥିବେ, ତାଙ୍କର ମୋର ଟିକେ ମଜାମସ୍ତି ଚାଲିଛି। ଆଉ ମୁଁ ପଳେଇବି ରୋଷେଇବା ପାଇଁ, ସେ ଚାଲିଯିବେ ତାଙ୍କର ପାଠ ପଢ଼ିବା ପାଇଁ। ଆଉ ଯେହେତୁ ତାଙ୍କର ଏକ୍ଜାମ୍ ପାଖାପାଖି ଅଛି, ତ ସିଏ ବି ପଢ଼ିବା ପାଇଁ ଯିବେ। ମୁଁ ମୋ କାମରେ ଯିବି, ସିଏ ତାଙ୍କ କାମରେ ଗଲେ। ଆଉ ଏବେ ଏଠି ଆମ ରୋଷେଇ ଆରମ୍ଭ ହେଇସାରିଲାଣି। ଦିଦି ଏବେ ପୁରୀ ଛାଣୁଛନ୍ତି ଆଉ ମୁଁ ବି ତାଙ୍କ ପାଖରେ ବସିକି ଏବେ ଟିକେ ହେଲ୍ପ କରିନେବି। ତାଙ୍କ ପାଖରେ ବସିବି କ'ଣ, ମୁଁ ବି ରୋଷେଇ କରିବି, ମୁଁ ଚିକେନ୍ କରିବି। ସେ ତାଙ୍କର ପୁରୀ ଛାଣୁଛନ୍ତି ଆଉ ମୁଁ ଏଠି ପୁରୀ ତାଙ୍କ ପାଇଁ ବେଲିକି ରେଡ଼ି କରିଦେଇଛି। ଆଉ ଅଳ୍ପ କିଛି ଅଛି ଯାହାକୁ ବେଲିବା ଏବେ। ଆଉ ଏଠି ଆମର ପ୍ରିନ୍ସି ମା, ସେ ଆମର ଅଲଗା ଦୁନିଆରେ ଏବେ ଅଛି, ସେ ବି ରୋଷେଇ କରୁଛି ଆମମାନଙ୍କ ଭଳି। ଆଉ ମୁଁ ଏଠି ସବୁ ବେଲିକି ରଖିନେଇଛି, ବାକି ଦିଦି ଏବେ ଛାଣିବେ ଆଉ ମୁଁ ଚିକେନ୍ ପ୍ରସ୍ତୁତ କରିନେବି ସମସ୍ତଙ୍କ ପାଇଁ। ଆଉ ଏଠି ଅଳ୍ପ କିଛି ରେଡ଼ି ହେଇସାରିଲାଣି ଆଉ ଏବେ ହେଉଛି ଫିଲହାଲ।
ଆଗ ବାଟେ ତୁ ଯେତିକି ପିନ୍ଧିବୁ ନା ସେମିତି
ଉଲ୍ଟା ବାଟିକି ଭଲ ଲାଗିବ। ବାସ୍, ଡକ୍ଟର ମ୍ୟାଚିଂ ମ୍ୟାଚିଂ। ଭାଇର ଡ୍ରେସ୍ ପିନ୍ଧିବାର ମଜା କିଛି ଅଲଗା, ଖୁସି। ଖାଇକି ଚିକେନ ଖାଇକି ଆସିକି ବୁଦ୍ଧି ଆସିଲା ନାହିଁ ସବୁ। ମଙ୍ଗଳସୂତ୍ର ଗୁନ୍ଥୁଛ ବସିକି। କିଛି ହେଲା? ମଙ୍ଗଳସୂତ୍ର ଗୁନ୍ଥା ବନ୍ଦ। ଏତିକି ଗୁଛେଇ ଦେଇଥିଲା, ଏତିକି ଗୁନ୍ଥା ହେଇଥିଲା ନା ଏଇଟା। क्या पागल आदमी।
ऐसा नहीं था बाबा, इसको देख के तुझे नया मंगलसूत्र लेके आता तेरे वास्ते।
हिंदी बोलना नहीं आता। ଏ ଭାଇ, ତୁମେ ଏଇ ସୂତାରେ ମତେ ମଙ୍ଗଳସୂତ୍ର ଗୁନ୍ଥିକି ଦବ? ଛିଡ଼ା ମଙ୍ଗଳସୂତ୍ର।
अभी तो हाथ ही नहीं आया।
ସେ ମଙ୍ଗଳସୂତ୍ର ମାନେ ତମେ ଖୁଦ ନିଜେ ଭାବି ପାରୁଛ ନା?
ମୁଁ ସେଇ ଖୁଦ ବନଉଛି, ମୁଁ ବି ଏବେ ଖୁଦ ମୁଁ ନିଜେ ଜଷ୍ଟ।
ତୁମେ ସେ ମଙ୍ଗଳସୂତ୍ର ଖୁଦ ବନଉଛ, ଛିଡ଼ିଛି ତୁମେ ଏଇ ପାର୍ଟ ପାର୍ଟ।
ଏ ଗୋଟେ ଗୋଟେ କଠିର ମୋ ପ୍ୟାର ତୋତେ ଗୁଥି ଗୁଥି ଦଉଛି।
ଗୁଥେ ଗୁଥେ ଏଇ ଗୋଟେ ଗୋଟେ ପାର୍ଟ ହଉଛି ତମ ହାତ, ତମ ଗୋଡ଼ ଭାଙ୍ଗିକି ସବୁ।
ଏଟା ମୋର ଗୋଟେ ଚୁଟି କାଲା କାଲା।
ଖାଇ ଆସିକି ବସିଛି ଚୁପକି। ମୁଁ କି କରୁଛି ନଈ ନଈକି।
ବସ୍ ବସ୍।
ମୁଁ କହିଲି ମୋବାଇଲ ଚାର୍ଜ ବସିଛି। ମଙ୍ଗଳସୂତ୍ର ଗୁନ୍ଥୁଛି।